ପହଲଗାମ ଆକ୍ରମଣ ପଛରେ ପାକିସ୍ତାନ ସେନା। ଘଟଣାର ତଦନ୍ତ ବେଳେ ଏଭଳି କିଛି ବଡ଼ ତଥ୍ୟ ସୁରକ୍ଷା ଏଜେନ୍ସିଗୁଡ଼ିକର ହାତରେ ଲାଗିଛି। ଜାମ୍ମୁ କାଶ୍ମୀରର ପହଲଗାମରେ ଗତ ଏପ୍ରିଲ 22 ତାରିଖରେ ଆକ୍ରମଣ କରିଥିବା ତିନି ଜଣ ଆତଙ୍କବାଦୀଙ୍କ ମଧ୍ୟରୁ ଜଣେ ପାକିସ୍ତାନ ସେନା ଦ୍ୱାରା ତାଲିମ ପ୍ରାପ୍ତ କମାଣ୍ଡୋ ଥିବା ଜଣାପଡ଼ିଛି। ଏହି ଆତଙ୍କବାଦୀର ନାଁ ହସିମ ମୁସା ଓରଫ ସୁଲେମାନ। ସୂଚନା ଅନୁଯାୟୀ, ମୁସା ହେଉଛି ପାକିସ୍ତାନର ନାଗରିକ। ପୂର୍ବରୁ ସେ ପାକିସ୍ତାନ ସେନାର ସ୍ପେଶାଲ ସିକ୍ୟୁରିଟି ଗ୍ରୁପର କମାଣ୍ଡୋ ରହିଥିଲା। ସେ ପାକିସ୍ତାନୀ ମିଲିଟାରୀ ଦ୍ୱାରା ସମ୍ପୂର୍ଣ୍ଣ ତାଲିମ ପ୍ରାପ୍ତ ହାର୍ଡକୋର ଆତଙ୍କବାଦୀ। ଏହି ହାର୍ଡକୋର ଆତଙ୍କୀ ଏବେ ଲସ୍କର ଏ ତୋଇବା ପାଇଁ କାମ କରୁଛି। ମୁସାକୁ ପର୍ଯ୍ୟଟକମାନଙ୍କ ଉପରେ ଆକ୍ରମଣ କରିବାକୁ କାଶ୍ମୀର ପଠାଯାଇଥିଲା। ଆଉ ସେ ପହଲଗାମ ଆକ୍ରମଣର ନେତୃତ୍ୱ ମଧ୍ୟ ନେଇଥିବା ସୂଚନା ମିଳିଛି। ଏବେ ମଧ୍ୟ ହସିମ ମୁସା ଭାରତରେ ଲୁଚିଥିବା କୁହାଯାଉଛି। ମୁସାକୁ ଜୀବନ୍ତ ଧରିବାକୁ ଭାରତୀୟ ସେନା ବଡ଼ ଧରଣର ସର୍ଚ୍ଚ ଅପରେସନ ଚଳାଇଥିବା ବେଳେ ମୁସାର ସୁରାଗ ଦେଲେ 20 ଲକ୍ଷ ଟଙ୍କାର ପୁରସ୍କାର ଦେବାକୁ ମଧ୍ୟ ଘୋଷଣା କରାଯାଇଛି। ତେବେ ଭାରତ ପ୍ରଥମରୁ ପହଲଗାମ ଆକ୍ରମଣ ପାଇଁ ପାକିସ୍ତାନକୁ ଦାୟୀ କରି ଆସୁଥିବା ବେଳେ ପାକିସ୍ତାନ କିନ୍ତୁ ଏଭଳି ଅଭିଯୋଗକୁ ଖଣ୍ଡନ କରୁଛି। ଏସବୁ ଭିତରେ ଆକ୍ରମଣର ମାଷ୍ଟରମାଇଣ୍ଡ ମୁସାର ପାକିସ୍ତାନ ସେନା ସହ ସମ୍ପର୍କ ସାମ୍ନାକୁ ଆସିବା ପରେ ପୁଣି ଥରେ ପାକିସ୍ତାନ ଆତଙ୍କବାଦୀଙ୍କୁ ପାଳି ପୋଷି ଟ୍ରେନିଂ ଦେଉଥିବା ପ୍ରମାଣିତ ହୋଇଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।